ଏଇଟା।
ଧାନ ଉଁସା ଉଁସି ସରିଯିବ।
ଉଁସା ହଉନି, ଆଜି ବମ୍ଫା ହଉଛି।
ସେ ଏକା କଥା।
ମୁଁ ବମ୍ଫଉନଥିଲି, ମା ବମ୍ଫଉଥିଲେ। ମୁଁ ଆସି ଟିକେ ବସିଛି ଏଠି।
ଭିଡ଼ିଓ କରିବା ଚକରରେ।
ନା, ସେ ଖାଇବାକୁ ଗଲେ ତ ସେଇଥିପାଇଁ।
Okay okay.
ସେ ଖାଇବାକୁ ଯାଇଥିଲେ, ସେଥିପାଇଁ ବସି ଟିକେ ଜାଳୁଛି।
ସେ ଚୁଲି।
ସକାଳେ ବମ୍ଫା ଚାଲିଥିଲା, ଏବେ ଉଁସା ହେଉଛି। ଆଉ ଆମର ଧାନ ପକେଇ ସାରିଲୁଣୁ, ଏବେ ମା ଫେରେ ଉଁସଉଛନ୍ତି ଦି ମା ଯାକ ମିଶିକି। ଏଠି ଗେଲି ତା ମା ତାକୁ ଖାଇବାକୁ ଦଉଛି। ଆମର ଏଠି ଗରମ ଗରମ ଧାନ ପକେଇଥିଲେ, ଆମ କୁକୁଡ଼ା ଆସିକି ଖାଉଛି। ଆଉ ସେ ସେମାନେ ଉଁସେଇ ସାରନ୍ତୁ, ଫେର ଖୋଲା ଖୋଲି କାର୍ଯ୍ୟକ୍ରମ ଚାଲୁ ହବ।
ଆଉ ଗୋଟେ ମର୍ଦ ଏଇଟା।
ଏବେ ଚାଲୁଛୁ ଆମେ, ଏବେ ଅଇସ୍ କରିମୁ। ଅଇସଟା କ'ଣ ଦେଖନ୍ତୁ, ଲେ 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 ଲା, ଏଇଠି ମୁଁ ଅଇସ୍ କରିମି। Excuse me.
ଘିର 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 ଘିର।
ଏମିତି କରିବ। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, मुझे ससुराल नहीं जाना है।
କିଛି କହିବ?
ଯେମିତି ସେମିତି ଗୋଟେ ବେକରେ ଦେଇକି ଖାଇ ଗୋଟା ଭଳିଆ ହେଲାଣି ଖାଇବାରେ। ତା ମା ତାକୁ କେତେ ବଲେ ଚଲେଇ ଖୁଆ କରୁଛି, ହେଲେ ସେ ଖାଉନାହିଁ। ଏବେ ସରିଗଲେ ଫେର ଧାନ ଖୋଲା ହବ। ଆଉ ସଞ୍ଜ ଦିଆ ହବନି, ସଞ୍ଜ ଦିଆକୁ ଲୁଗା ଫୋପାଡ଼ି ଦେମି। ଆଜି ପାଇଁ ଏତିକି। ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ନହେଲେ କଳା ହାତ ଲଗେଇଦେମି। Bye bye.